ପଦ୍ମପୁର ନିକଟସ୍ଥ ଚାରପାଲି ଗ୍ରାମରୁ ବିଜୁଏକୁ ସଂଯୋଗ ହୋଇଥିବା ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ବର୍ଷା ପାଣିରେ ଖାଲଢିପ ସୃଷ୍ଟି ହୋଇ ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ 4-5 ଖଣ୍ଡ ଗାଁର ଲୋକମାନେ ଯାତାୟାତ କରନ୍ତି। ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯାଆନ୍ତି। ଖାଲଢିପ ରାସ୍ତାରେ ଯିବା ଆସିବା କଷ୍ଟକର ହେଉଛି। ଯାନବାହନ ତଥା ଆମ୍ବୁଲାନ୍ସ ଯିବା ଆସିବାର ଅସୁବିଧା ହେଉଛି। ଏ ସଂକ୍ରାନ୍ତରେ ଗ୍ରାମବାସୀ ପଦ୍ମପୁର ଉପଜିଲ୍ଲାପାଳଙ୍କଠାରେ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି। ହେଲେ କିଛି ଫଳପ୍ରଦ ହୋଇନି। ଛୋଟ ବଡ଼ ଦୁର୍ଘଟଣା ହେବାର ଆଶଙ୍କା ଅଛି। ଏ ସମ୍ପର୍କରେ ଆରଡି ବିଭାଗର ଯନ୍ତ୍ରୀକୁ ପଚାରିବାରୁ ରାସ୍ତାର ଏଷ୍ଟିମେଟ୍ ଉପରିସ୍ଥ କର୍ମଚାରୀଙ୍କ ପାଖକୁ ପଠାଯାଇଛି ଏବଂ ଏଷ୍ଟିମେଟ୍ ଆସିଲେ କାମ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ରାସ୍ତା ନିର୍ମାଣ କାମ ଶୀଘ୍ର ଆରମ୍ଭ କରିବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, The Republic Odisha 24 News.